ଦିଲ୍ଲୀ ରୋହିଣୀ କୋର୍ଟ ବିସ୍ଫୋରଣ ମାମଲାରେ ନୂଆ ଖୁଲାସା। ଓକିଲଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ରଚିଥିଲେ ଡିଆରଡିଓ ସାଇଣ୍ଟିଷ୍ଟ। ଡିସେମ୍ବର 9 ତାରିଖରେ ରୋହିଣୀ କୋର୍ଟରୁମ୍ 102ରେ ସଂଗଠିତ ବିସ୍ଫୋରଣ ଘଟଣାରେ ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍ ଡିଆରଡିଓର ଜଣେ ବୈଜ୍ଞାନିକଙ୍କୁ ଦିଲ୍ଲୀରୁ ଗିରଫ କରିଛି। ତାଙ୍କ ନାଁ ଭରତ ଭୂଷଣ କାଟାରିଆ। ତାଙ୍କ ଘରୁ ବୋମା ତିଆରି ସାମଗ୍ରୀ ଜବତ କରାଯାଇଛି। ଦିଲ୍ଲୀ ପୋଲିସ କମିଶନର ରାକେଶ ଆସ୍ଥାନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଡିସିପି ରାଜୀବ ରଞ୍ଜନଙ୍କ ଟିମ୍ ସମ୍ପୃକ୍ତ ଡିଆରଡିଓ ବୈଜ୍ଞାନିକଙ୍କୁ ଗିରଫ କରିଛି। ତଦନ୍ତକାରୀ ଟିମ୍ 1000 ଗାଡ଼ି ଏବଂ 100ରୁ ଅଧିକ ସିସିଟିଭି କ୍ୟାମେରା ଯାଞ୍ଚ କରିଥିଲେ। ଏହାପରେ କୋର୍ଟ ରୁମ୍ ଏବଂ କୋର୍ଟ ପରିସରରେ ଖାନତଲାସୀ କରିଥିଲେ। ବିସ୍ଫୋରଣରେ ଆମୋନିୟମ ନାଇଟ୍ରେଟ୍ ବ୍ୟବହାର କରାଯାଇଥିଲା। ତେବେ କେବଳ ଡିଟୋନେଟର ବିସ୍ଫୋରଣ ହୋଇଥିବା ବେଳେ ବିସ୍ଫୋରକ ଫୁଟିନଥିଲା। ବିସ୍ଫୋରକ ସାମଗ୍ରୀ ରଖାଯାଇଥିବା ଲ୍ୟାପଟପ୍ ବ୍ୟାଗ୍ର ଲୋଗୋ ମୁମ୍ବାଇର ଏକ କମ୍ପାନୀର ହୋଇଥିବା ବେଳେ ଦିଲ୍ଲୀରେ ଏହାର ଗୋଦାମ ରହିଛି। ପୋଲିସ ସମ୍ପୃକ୍ତ କମ୍ପାନୀଠାରୁ ଅନେକ ସୁରାଗ ପାଇଥିବା ପୋଲିସ କମିଶନର କହିଛନ୍ତି। ତେବେ ଡିଆରଡିଓ ବୈଜ୍ଞାନିକ କାଟାରିଆ ଏବଂ ଆଡଭୋକେଟ୍ ଅମିତ ବଶିଷ୍ଠଙ୍କ ମଧ୍ୟରେ ପୁରୁଣା ଶତ୍ରୁତା ଥିଲା, ଯାହାର ପ୍ରତିଶୋଧ ନେବା ପାଇଁ କାଟାରିଆ ଅମିତଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଡିସେମ୍ବର 9 ତାରିଖ ବିସ୍ଫୋରଣରେ ଜଣେ ଆହତ ହୋଇଥିବା ବେଳେ ଓକିଲଙ୍କର କୌଣସି କ୍ଷତି ହୋଇନଥିଲା।
हमने नैरो डाउन किया एक पर्टिकुलर एक्यूज्ड को, उनका नाम है भारत भूषण कटारिया। इनको कल हमने अरेस्ट किया। He is a scientist और इनको कल पिकअप किया गया, इंटरोगेशन किया गया, इनके घर की तलाशी की गई। तो घर की तलाशी में ये चीज मिली कि जो बैग यूज हुआ था और जो बैग लेके ये गए थे कोर्ट कॉम्प्लेक्स में, उनसे रिलेटेड मटेरियल्स इनके घर पे मिले। बॉम्ब बनाने के लिए जो शार्पनल्स वगैरह यूज किए गए थे थोड़े बहुत, वो रिकवर हुए। इसके अलावा बहुत से इंक्रिमिनेटिंग चीजें वहां से मिली हैं जो उनको इस केस से लिंक करती हैं।